ମଜବୁତ ଅଛି, ମହଜୁଦ ଅଛି, କୌଣସି ଅସୁବିଧା ନାହିଁ।
ଗାଁରୁ ସହର, ରୋଷେଇ ଶାଳରୁ ହୋଟେଲ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ପଡ଼ିଲାଣି ଗ୍ୟାସ୍ ଚଡ଼କ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଗ୍ୟାସ୍ ସଙ୍କଟ ଲୋକଙ୍କୁ ଭୟଭୀତ କରିଥିବା ବେଳେ ଘରୋଇ ଉପଭୋକ୍ତାଙ୍କ ପାଇଁ ସିଲିଣ୍ଡର ଅଭାବ ନାହିଁ ବୋଲି କହୁଛନ୍ତି ସରକାର। କିନ୍ତୁ ବାସ୍ତବ ଚିତ୍ର କେତେ ଭିନ୍ନ, ତାହା ସ୍ପଷ୍ଟ ବାରି ହୋଇପଡୁଛି ଗ୍ୟାସ୍ ଏଜେନ୍ସି ଓ ଡିପୋ ଗୁଡ଼ିକରେ। ସେପଟେ ରୋଷେଇ ଗ୍ୟାସ୍ର ବିକଳ୍ପ ଭାବେ ଗାଁ ଲୋକେ ଚୁଲି ମୁଣ୍ଡକୁ ଫେରିଥିବା ଦେଖିବାକୁ ମିଳୁଛି। ପୁରୀ ସହରରେ ଏବେ କଲବଲ ହେଲେଣି ସାଧାରଣ ଜନତା। ଦେଖାଦେଲାଣି ଗମ୍ଭୀର ପରିସ୍ଥିତି ସହ ଭିନ୍ନ ଚିତ୍ର। ସକାଳୁ ସକାଳୁ ଗ୍ୟାସ୍ ଏଜେନ୍ସି ଓ ଡିପୋରେ ଲୋକଙ୍କ ଅସମ୍ଭବ ଗହଳି। ଟାଇଁ ଟାଇଁ ଖରାରେ କେଉଁଠି ଧାଡ଼ିରେ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଚାହୁଁଛନ୍ତି ତ ଆଉ କେଉଁଠି ଗ୍ୟାସ୍ ଗାଡ଼ି ପହଞ୍ଚିବା ବେଳକୁ ଚାରିପଟୁ ଘେରି ଯାଉଛନ୍ତି। ବାଇକ୍, ଅଟୋ ଯେଉଁଥିରେ ପାରୁଛନ୍ତି ବୋହି ନେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ରୋଷେଇ ଗ୍ୟାସ୍ ଅଭାବକୁ ନେଇ ଲୋକେ କେତେ ଭୟଭୀତ ଏବଂ କେତେ ହନ୍ତସନ୍ତ। ଘରକୁ ଗ୍ୟାସ୍ ଆସିବା ପରେ ଚୁଲି ଅଭ୍ୟାସ ଛାଡ଼ିଗଲାଣି। କାଠ କୁଟା ବି ସାଇତା ହେଉନି। ହେଲେ ଏବେ ଚୁଲି ମୁଣ୍ଡକୁ ନ ଯାଇ ଚାରା ନାହିଁ। ଘରେ ଯେତିକି ଗ୍ୟାସ୍ ଅଛି ତାକୁ ସଞ୍ଚି ସଞ୍ଚି ଚୁଲିରେ ଯେଣତେଣ ପ୍ରକାରେ କାମ ଚଳାଉଛନ୍ତି ଲୋକେ। ଗାଁରେ ତ ଚୁଲିରେ ଚଳିଯାଉଛି, କିନ୍ତୁ ସହରରେ ଲୋକଙ୍କ କଥା ନ କହିବା ଭଲ। ତେଣୁ ସହରବାସୀଙ୍କ ପାଇଁ ସାହାରା ସାଜିଛି ଇଣ୍ଡକ୍ସନ କୁକର। ଅନ୍ୟପଟେ ଆଜି ପୁରୀ ସହରରେ ଗର୍ଜିଛି ଜିଲ୍ଲା କଂଗ୍ରେସ। ରାସ୍ତାରେ ବିକ୍ଷୋଭ କରିବା ସହ ସରକାରଙ୍କ ଉପରେ ବର୍ଷିଛି। କଂଗ୍ରେସ କହିଛି, ଜନସାଧାରଣଙ୍କୁ କଲବଲ କରୁଛି ଏ ସରକାର।
ସରକାର ଆସିକିରି 5000 ଟଙ୍କା ସୁଭଦ୍ରା ଯୋଜନା ଦେଇଦେଲେ। ପ୍ରତି ଘରେ ଘରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଗ୍ୟାସ୍ ଉପରେ। ବର୍ତ୍ତମାନ କାଠର ଅବସ୍ଥା କହିଲେ ନ ସରେ। ଆପଣମାନେ ଜାଣିଥିବେ, କାଠ କୁଇଣ୍ଟାଲ 1200 ଟଙ୍କା। ଗ୍ୟାସ୍ ଦେଇକିରି ଲୋକମାନେ ସମସ୍ତେ ଚଳିପାରୁଥିଲେ। 5000 ଟଙ୍କା ସୁଭଦ୍ରା ଯୋଜନା ଦେଇ ବର୍ତ୍ତମାନ ଗ୍ୟାସ୍ ଦରଟାକୁ ବଢେଇ ଦେଲେ। ଗ୍ୟାସ୍ ବର୍ତ୍ତମାନ ନାହିଁ, ଭିତରେ ନାହିଁ, ବୁକିଂ ବନ୍ଦ। ଆମେମାନେ ସବୁ ମହିଳାମାନେ ହନ୍ତସନ୍ତ ହଉଛୁ।
ଯଦି ଆପଣ ଜାଣିଥିଲେ, ଇରାନ ଆମେରିକା ଭିତରେ ଯୁଦ୍ଧର ଆଶଙ୍କା ବହୁତ ବହୁତ ମାସ ହେଲା ଏଇଟା ଆସିଲାଣି ଯେ ଯୁଦ୍ଧ ହେଇଯିବ କୌଣସି ସମୟରେ। କିନ୍ତୁ ସରକାର ଏହାର କୌଣସି ପୂର୍ବ ପ୍ରସ୍ତୁତି କରିନଥିଲେ, ଯୋଉଥିପାଇଁ ଆଜି ଚାରିଆଡେ ସାରା ଭାରତରେ ହାହାକାର ସୃଷ୍ଟି ହେଇଛି। ଲୋକମାନେ ଗ୍ୟାସ ଏଜେନ୍ସି ଦେଖନ୍ତୁ, ତେଲ ଟାଙ୍କି ଦେଖନ୍ତୁ, ଲାଇନ ଲଗେଇକି ଠିଆ ହେଇଛନ୍ତି। ଯଦି ଆପଣ ଦେଖନ୍ତୁ, ଯଦି ଆମେରିକା ଇରାନ ଭିତରେ ଯୁଦ୍ଧରେ ଆମର ଏ ପରିସ୍ଥିତି ଉପୁଜୁଛି, ଆପଣ ଭାବନ୍ତୁ ଯଦି ଆମର କୌଣସି ପଡୋଶୀ ରାଷ୍ଟ୍ର ସାଙ୍ଗରେ ଆମ ଯୁଦ୍ଧ ହେବ, କଣ ଏ ଦେଶର ଅବସ୍ଥା ହେବ?
ମୁଁ ଭାବୁଛି ସରକାର ମିଛ କହୁଛନ୍ତି ବୋଲି। ନା, ସରକାର ଭଣ୍ଡଉଛନ୍ତି, କାରଣ ଆମେ ତ ଘଣ୍ଟା ଘଣ୍ଟା ଅପେକ୍ଷା କରିଛୁ, ଘଣ୍ଟା ଘଣ୍ଟା। ପିଲା ଛୁଆ ଜଣେ ଖାଇବା ପାଇଁ ନାହିଁ। ପିଲା, ଛୋଟ ଛୋଟ ପିଲା କଲବଲ ହଉଛନ୍ତି, 70-80 ବର୍ଷର ବୁଢା ବୁଢୀ କଲବଲ ହଉଛନ୍ତି। ଆମେ ଗୋଟେ ଟାଙ୍କିଟେ ପାଇବା ପାଇଁ, ଗ୍ୟାସ୍ ଟାଙ୍କିଟେ, ବର୍ତ୍ତମାନ ଘଣ୍ଟା ଘଣ୍ଟା ଅପେକ୍ଷା କରିଛୁ। ଦୀର୍ଘ ଦିନ ଧରିକିରି ଅନଲାଇନରେ ବୁକିଂ କଲା ପରେ ମଧ୍ୟ ଗ୍ୟାସ୍ ମିଳୁନି।
କାଠ ଜାଳିବା ପାଇଁ ମୁଁ ବାଧ୍ୟ ହେବି ସାର୍, ଆଉ ବାଧ୍ୟ ଜାଳିବା ପାଇଁ। ଗ୍ୟାସ୍ ତ ଏମିତି ଭାରି ହଇରାଣ ହେଲାଣି ସାର୍। ମୁଁ 9ଟାରୁ ଆସିଲାଣି, 9ଟାରୁ ଅବିକା 11:30, 12ଟା ହେଲାଣି, ମୁଁ ଏଇଠି ଛିଡ଼ା ହେଇଛି।
ସେପଟେ ଆମେ ଅଭିଯୋଗ ପାଇଛୁ, ଏହାର ସମାଧାନ ଦିଗରେ ଆମେ କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶରତ ମହାପାତ୍ର।
ଉପରେ ମୋ ପାଖରେ, ଆପଣ ଜାଣିଛନ୍ତି, ମୋ ପାଖରେ ଡିଟେଲ ତଥ୍ୟ ନାହିଁ। ଆପଣ ଯଦି ମତେ ସମୟ ଦେବେ, ମୁଁ ତଥ୍ୟ ସଂଗ୍ରହ କରି କହିପାରିବି। ବର୍ତ୍ତମାନ କେବଳ ମୁଁ ଏଇ ସ୍ମାରକ ପତ୍ରଟେ ପାଇଛୁ, ଆକୁ ଆମେ ତର୍ଜମା କରିବୁ। ଯଦି ଅନିୟମିତତା ଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.